ମାନେ ଭଲ ପାଇବାରେ ଯେମିତି କିଛି ନଥାଏ ଧନୀ ଗରିବ କି କୌଣସି ରଙ୍ଗର ଡିଫରେନ୍ସ, ମାନେ ଯେଉଁଟା କଲର୍ର ଇଏ, ତ ସେମିତି କିଛି ବି ନାହିଁ। ବହୁତ ସୁନ୍ଦର ଅଛି ଗୀତଟି, ଯେଉଁଥିରେ କି ଆପଣମାନେ ଭଲ ପାଇବାର ଆକ୍ଚୁଆଲି ମିନିଂଟା ପାଇପାରିବେ ଆଣ୍ଡ ଆପଣମାନଙ୍କୁ ବି ଭଲ ପାଇବା ହେଇଯିବ ଏଇ ଗୀତଟିକୁ ଦେଖିଲେ। ଧୀରେ ଧୀରେ ହଲେ ହଲେ ପଡ଼ିଗଲି ରେ ତୋ ପ୍ରେମରେ, ଧୀରେ ଧୀରେ ହଲେ ହଲେ ପଡ଼ିଗଲି ରେ ତୋ ପ୍ରେମରେ। ମିଷ୍ଟର ରାଉତକୁ ହିଁ କହିବି, ସେ ମୋର ଫେଭରେଟ୍ ମ୍ୟୁଜିକ୍ ଭିଡ଼ିଓର କ'ଣ ମାନେ ହିରୋ, କୋ ଆର୍ଟିଷ୍ଟ। ହଁ, ଆକାଶକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି, ସେ ଯେତିକି ରୋମାନ୍ସ କରିଥିଲେ ତାଠାରୁ ଆହୁରି ବେଶୀ ରୋମାଣ୍ଟିକ୍ ନ ହୁଅନ୍ତୁ, ଗୀତ ପାଇଁ ଭଲ ନୁହଁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟର ମିଠି। ଆମର ଗୋଟେ ଆଜି ସୁନ୍ଦର ଗୀତଟି ରିଲିଜ୍ ହେଲା, ଯାହାର ନାଁ ହେଲା ପଡ଼ିଗଲି ରେ ତୋ ପ୍ରେମରେ। ଗୀତଟି ଖୁବ୍ ସୁନ୍ଦର ହେଇଛି, ଯାହାର ମାନେ ତାର ଲିରିକ୍ସ, ତାର ମ୍ୟୁଜିକ୍ ସେନ୍ସ, ତାର ଯିଏ ଅଛନ୍ତି ସିଙ୍ଗର, ସମସ୍ତେ ବହୁତ ସୁନ୍ଦର ଭାବରେ। ଆଣ୍ଡ ଆମେମାନେ ଏଇ ଗୀତଟିରେ ବହୁତ ସାରା ପରିଶ୍ରମ କରିଛୁ, all technician and all artist, ମାନେ ମୁଁ ମୋ ଅପୋଜିଟ୍ରେ ଯିଏ ଥିଲେ ମିଷ୍ଟର ରାଉତ, ଆମେମାନେ ସମସ୍ତେ ବହୁତ ପରିଶ୍ରମ କରିଛୁ ଏ ଗୀତଟିକୁ କେମିତି ଆପଣମାନଙ୍କ ଆଗରେ ସୁନ୍ଦର ଭାବରେ ପ୍ଲେସ୍ଡ କରିପାରିବୁ। ଆଣ୍ଡ ହୋପଫୁଲି ଆଶା କରିବି ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି ତାଠାରୁ ଆହୁରି ବହୁତ ଭଲ ପାଇବା ଦେବେ। ଆଉ ଏଇ ଗୀତରେ ଆପଣମାନେ ସବୁକିଛି ପାଇବେ, ରୋମାଣ୍ଟିକ୍ ପାଇବେ, ଗୋଟେ ଲଭର୍ସ ଭିତରେ ଥିବା ଗୋଟେ ଯେଉଁଟା ସୁନ୍ଦର ବଣ୍ଡିଙ୍ଗ ଗୋଟେ ଥାଏ, ଫିଲିଙ୍ଗସ୍ ଥାଏ, ସେମାନଙ୍କ ଭିତରେ ଗୋଟେ ଇମୋସନ୍ସ ଥାଏ, ସେଇ ଜିନିଷ ବି ପାଇବେ। କାରଣ ସେମିତି କିଛି ମାନେ ଭଲ ପାଇବାରେ ଯେମିତି କିଛି ନଥାଏ ଧନୀ ଗରିବ କି କୌଣସି ରଙ୍ଗର ଡିଫରେନ୍ସ, ମାନେ ଯେଉଁଟା କଲର୍ର ଇଏ, ତ ସେମିତି କିଛି ବି ନାହିଁ। ବହୁତ ସୁନ୍ଦର ଅଛି ଗୀତଟି, ଯେଉଁଥିରେ କି ଆପଣମାନେ ଭଲ ପାଇବାର ଆକ୍ଚୁଆଲି ମିନିଂଟା ପାଇପାରିବେ ଆଣ୍ଡ ଆପଣମାନଙ୍କୁ ବି ଭଲ ପାଇବା ହେଇଯିବ ଏଇ ଗୀତଟିକୁ ଦେଖିଲେ। ସୋ ଆଶା କରିବି ଆପଣମାନେ ଏଇ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ ଏଇ ଚ୍ୟାନେଲ୍ ଯେଉଁ ନୂଆ ଚ୍ୟାନେଲ୍, ଯେଉଁ ପ୍ରଡ୍ୟୁସର୍ ଆମର ପ୍ରଡ୍ୟୁସ୍ କରିଛନ୍ତି, ସେ ବହୁତ ହୋପଫୁଲି ବହୁତ ଆଶା ନେଇକି ପ୍ରଡ୍ୟୁସର୍ ମାନେ ପ୍ରଡ୍ୟୁସ୍ କରିଛନ୍ତି। ତ ଆପଣମାନଙ୍କର ମାନେ ଭ୍ୟୁ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଣ୍ଡ ଆଶା କରୁଛି ଆପଣମାନେ ଗୀତଟାରୁ ବହୁତ ମାନେ ଭଲ ଭାବରେ ଏନ୍ଜୟ କରିବେ। ତ ବହୁତ ସୁନ୍ଦର ଗୀତଟି ହେଇଛି। ଆମେମାନେ ବହୁତ ଟ୍ରାଏ କରୁଛୁ ଏ ଗୀତଟିକୁ ବହୁତ ସୁନ୍ଦର ଭାବରେ ମାନେ ପରଫର୍ମ କରିଛୁ ଏଇ ଗୀତରେ। ଆଣ୍ଡ ୟାର ଯେଉଁ ହୁକ୍ ଷ୍ଟେପ୍ ଅଛି ସେଇଟା ବି ଆପଣ ଦେଖିବେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିହାତି ଆପଣମାନେ ସେଇ ଗୀତରେ ଏଣ୍ଟରଟେନ୍ ହେବେ, ବହୁତ ସୁନ୍ଦର। ଫନି ସିକ୍ୱେନ୍ସ ଏଇଆ କି ସୁଟିଂ ସେଟ୍ରେ ଆମେମାନେ ବହୁତ ମସ୍ତି କରୁ, ବହୁତ ମଜାମସ୍ତିରେ ହେଇଛି, ସେମିତି କିଛି ଜଲ୍ଦି ଜଲ୍ଦିରେ ହେଇନି। ଆମେମାନେ ବହୁତ ମାନେ ଟାଇମ୍ ନେଇକି ଏଇ ଜାଗାରେ ହିଁ ଖରାପ ହେଇଗଲା, ତେଣୁକରି ମୁଁ ଚାହିଁଲି ମୋ ଗାଡ଼ି ସେଇ ଗ୍ୟାରେଜରେ ହିଁ ସଜାଡ଼ିବା ପାଇଁ। ଆଉ ସେଇ ଗ୍ୟାରେଜରେ ସଜାଡ଼ୁ ସଜାଡ଼ୁ ମାନେ ମୋର ତାଙ୍କ ସହିତ ଗୋଟେ ଲଭ୍ ହେଇଗଲା, ଗୋଟେ ଲଭ୍ର ଗୋଟେ ବଣ୍ଡିଙ୍ଗ ହେଇଗଲା। ତ ତାପରେ ଆମେ ପଳେଇଲୁ ଇମାଜିନେସନ୍କୁ, ଯେଉଁଥିରେ କି ଆମେ ହିରୋ ହିରୋଇନ୍ ଆମେ ଯେମିତି ଦେଖିଛେ ଡ୍ୟାନ୍ସ କରୁଥିବେ, ରୋମାନ୍ସ କରୁଥିବେ, ବାସ୍ ସେମିତି ଆମେମାନେ ବି ସେତିକି ଗୀତଟିକୁ ଏନ୍ଜୟ କରିଛୁ ଆଣ୍ଡ ଫିଲ୍ର ସହିତ କରିଛୁ। ନିହାତି ସମସ୍ତେ ଶୋଇଲା ବେଳେ ଏଇ ଗୀତଟିକୁ ମାନେ ଶୁଣିବେ। ମୁଁ ଯେତିକି ଯାହା ଭାବୁଛି ବହୁତ ସୁନ୍ଦର ହେଇଛି। ମାନେ ମୁଁ ତ ନିହାତି 30 ଥର ପାଖାପାଖି ଗୀତଟିକୁ ଶୁଣିଛି, କେବଳ ଶୁଣିଛି, ତାପରେ ଯାଇକି ଆଲବମ୍ଟା କରିଛି। ମାନେ ଭିଜୁଆଲ୍ ହେବା ପୂର୍ବରୁ ମୁଁ 30 ଥର ଶୁଣିଛି, ମାନେ ମୋତେ ବହୁତ ଭଲ ଲାଗିଛି। ତେଣୁକରି ମୁଁ ଆଶା କରିବି ଆପଣମାନଙ୍କୁ ବି ସେତେ ବେଶୀ ଭଲ ଲାଗିବ।
ଆଚ୍ଛା, ଦେଖିବା ଗୋଟେ ଫେଭରେଟ୍ ଲାଇନ୍ ଗାଇଲେ ଆପଣଙ୍କର ଗୀତର।
ଧୀରେ ଧୀରେ ହଲେ ହଲେ ପଡ଼ିଗଲି ରେ ତୋ ପ୍ରେମରେ, ଧୀରେ ଧୀରେ ହଲେ ହଲେ ପଡ଼ିଗଲି ରେ ତୋ ପ୍ରେମରେ। ନା ନା, ବିଲକୁଲ ବି ଆମର ଧୋକା କିଛି ବି ହେଇନି। ଆପଣମାନେ ଗୀତର ଏଣ୍ଡ ଅଫ୍ the ପାର୍ଟରେ ବି ଦେଖିପାରିବେ କେତେ ସୁନ୍ଦର ଆମମାନେ ଗୋଟେ ଡ୍ରିମ୍ ସେକ୍ସନକୁ ପଳେଇଛୁ ଆଣ୍ଡ ଆମମାନେ ଲିଟରାଲି ପୁରା ଡ୍ରିମ୍ରେ ଅଛୁ। ବହୁତ ସୁନ୍ଦର ହେଇଛି ତାର ଲୋକେସନ୍, ତାର କଷ୍ଟ୍ୟୁମ୍। ଏଇଥିରେ କଷ୍ଟ୍ୟୁମ୍ ଦେଇଥିଲେ ଲିଟୁ ଭାଇ, ତାଙ୍କୁ ବି ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆଣ୍ଡ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିବେ ଗୀତଟିକୁ, ତାପରେ ଜାଣିପାରିବେ କେତେ ସୁନ୍ଦର ହେଇଛି। ମାନେ ମୁଁ ଯେତେ ସୁନ୍ଦର କହୁଛି ତାଠାରୁ ଆହୁରି ଅଧିକ ଗୁଣ ଭାବରେ ସୁନ୍ଦର ହେଇଛି। ମ୍ୟୁଜିକ୍ ଭିଡ଼ିଓରେ ଅବଭିୟସଲି ମୁଁ ଯେହେତୁ ଏଇଠି ଅଛି, ମୁଁ ତେଣୁକରି ମିଷ୍ଟର ରାଉତକୁ ହିଁ କହିବି, ସେ ମୋର ଫେଭରେଟ୍ ମ୍ୟୁଜିକ୍ ଭିଡ଼ିଓର କ'ଣ ମାନେ ହିରୋ, କୋ ଆର୍ଟିଷ୍ଟ। ସେ ବହୁତ ଭଲ, ରିଅଲ୍ରେ ବି ବହୁତ ଭଲ ଆଉ ରିଲ୍ରେ ବି ବହୁତ ତାଙ୍କର ଆକ୍ଟିଂ ବହୁତ ଭଲ। ସେ ବହୁତ କମ୍ ଦିନରେ ଫେମସ୍ ହେଇଯାଇଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ। ଆଣ୍ଡ ମୁଁ ବି ବହୁତ କମ୍ ବୟସରେ ଏଇ ଇଣ୍ଡଷ୍ଟ୍ରିକୁ ଆସିଛି ଆଣ୍ଡ ଆଶା ରଖିଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋତେ ଏଇ ଜାଗାରୁ ଏଇ ଜାଗାରେ ନେଇ ପହଞ୍ଚେଇବ। ସେଇଟା ଆପଣ ଗୀତରେ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ସେମିତି କହିବିନି, ମୁଁ ନିଜେ ନିଜେ କହିଲେ, ନିଜ ତାରିଫ ନିଜେ କଲେ ତ ଭଲ ଲାଗିବନି। ତେଣୁକରି ସେ ବି ବହୁତ ସୁନ୍ଦର ତାଙ୍କର ବେଷ୍ଟ ଦେଇଛନ୍ତି, ମୁଁ ବି ମୋ ନିଜର ବେଷ୍ଟ ଦେଇଛି। ତେଣୁକରି ମୁଁ ଚାହିଁବି ଆପଣମାନେ ଗୀତଟିକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାପରେ ଆପଣମାନେ କହିବେ। ଆଉ
ଆଚ୍ଛା, ଆକାଶକୁ କିଛି କହିବେ କି?
ହଁ, ଆକାଶକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହିଁବି, ସେ ଯେତିକି ରୋମାନ୍ସ କରିଥିଲେ ତାଠାରୁ ଆହୁରି ବେଶୀ ରୋମାଣ୍ଟିକ୍ ନ ହୁଅନ୍ତୁ, ଗୀତ ପାଇଁ ଭଲ ନୁହଁ।
ତ ସେ ବହୁତ ଭଲ ଆର୍ଟିଷ୍ଟ, କାହିଁ ମିଛ କଥା କହିବି? ସେ ବହୁତ ଭଲ ଆର୍ଟିଷ୍ଟ ଆଣ୍ଡ ସେ ତାଙ୍କର ସବୁବେଳେ ବେଷ୍ଟ ଦେବାକୁ ଚାହାନ୍ତି। ସେଥିପାଇଁ ଆଜି ଭଗବାନ ତାଙ୍କୁ ବେଷ୍ଟ ଦେଇଛନ୍ତି। Thank you so much.